ଆଜି ମୁଁ ଆପଣଙ୍କୁ ଯେଉଁ 3 BHK ଆପାର୍ଟମେଣ୍ଟଟା ଦେଖିବାକୁ ଯାଉଛି, ଏଇଟା ହେଉଛି 1420 ସ୍କୋୟାର ଫୁଟ ସେଲେବଲ୍ ଏରିଆର ଆଣ୍ଡ ଏ ପ୍ରପର୍ଟି ହେଉଛି ଏକ୍ଜାକ୍ଟଲି ରଘୁନାଥପୁର ରୟାଲ ଲାଗୁନ ଅପୋଜିଟ୍ ସାଇଡ଼୍ରେ। ରୟାଲ ଲାଗୁନ ଯଦି ବହୁତ ଭିଉ ଜାଣିନଥିବେ, ମୁଁ ତାଙ୍କୁ ଟିକେ ତାଙ୍କ ପାଇଁ କହିଦେଉଛି। ରୟାଲ ଲାଗୁନ Z1 ଏ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ପ୍ରିମିୟମ୍ ପ୍ରୋଜେକ୍ଟ, ଯେଉଁଠିକି ଆପାର୍ଟମେଣ୍ଟ ଯଦି 3 BHKର କଷ୍ଟ ମୁଁ କହିବି ଆରାଉଣ୍ଡ 1.3 କରୋଡ଼ ଷ୍ଟାର୍ଟ ହେଉଛି, because ଏଇଟା ହେଉଛି ଏକଦମ ମେନ୍ ରୋଡ଼କୁ ଲାଗିଛି ଆଣ୍ଡ ବହୁତ ଗୁଡ଼ା କମର୍ସିଆଲ ଏଣ୍ଟିଟି ଏଠି ପାଖପାଖରେ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ତା ପାଖରେ ହିଁ ଗୋଟେ ଏବେ ମଲ୍ କାମ ଚାଲିଛି, ମାଇଟ୍ ବି ବହୁତ ଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଏଇ ଯେଉଁ ପ୍ରପର୍ଟିଟା ଅଛି, ଏଇଟା ହେଉଛି ଜଷ୍ଟ ଏକ୍ଜାକ୍ଟଲି ରୟାଲ ଲାଗୁନ ଅପୋଜିଟ୍ରେ। ତ ଯଦି ସେଠି ସାମନେ ଆପଣ ମଲ୍ ହେଇଗଲା, ଦେନ୍ ଆପଣ ବୁଝିପାରନ୍ତି ପ୍ରପର୍ଟିର ଭ୍ୟାଲ୍ୟୁଟା କ'ଣ ହେଇଯାଉଛି। ଅଲଦୋ ଏବେ ମଲ୍ କମ୍ପ୍ଲିଟ୍ ହେଇନି, ତ ସେଠି ପ୍ରାଇସ୍ ଅଲରେଡ଼ି କାଫି ବୁମ୍ କରିସାରିଲାଣି। ଯେହେତୁ ମଲ୍ ଆଣ୍ଡ ବାକି ସବୁ କମର୍ସିଆଲ ଏଣ୍ଟିଟି କମ୍ପ୍ଲିଟ୍ ହେଇଯିବ, ତ ଆହୁରି ପ୍ରାଇସ୍ ବଢ଼ିଯିବ, because ପଟିଆରେ ଆଉ ନୂଆ ପ୍ରୋଜେକ୍ଟ ଏଠି ଲଞ୍ଚ ହୋଇପାରୁନି। ଯାହା ବି ଏବେ ପ୍ରପର୍ଟି ଆପଣ ଦେଖିବାକୁ ପାଇବେ, ଏବେ ନୂଆ କନଷ୍ଟ୍ରକ୍ସନ୍ ଦେଖିବାକୁ ପାଇବେ, ସେଇଟା ବେସିକାଲି ଆପଣ ରଘୁନାଥପୁରରେ ଏବେ ଷ୍ଟାର୍ଟ ହେଇଯାଉଛି, because just within difference 1 kilometre Patia Raghunathpur ଗୋଟେ ଗ୍ୟାପ୍ ରହିଯାଉଛି। ତ ଏଇ ଯେଉଁ ଆସନ୍ତୁ, ଏ ପ୍ରପର୍ଟିଟା ଆମେ ଦେଖିବା। ପ୍ରପର୍ଟି ବିଷୟରେ ମୁଁ ଡିସ୍କ୍ରିପ୍ସନ୍ରେ ଟୋଟାଲ୍ ଆପଣ ପାଇଯିବେ। ତଥାପି ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି ପ୍ରାଇସ୍ କି ଯେଉଁ ପ୍ରପର୍ଟିଟା ଅଛି, ଏଇଟା ଅଛି ନର୍ଥ ଇଷ୍ଟ ଫେସିଂ ଅଛି ଆଣ୍ଡ the 1400 square foot saleable area, ତିନିଟା ବେଡ଼ରୁମ୍, ଦୁଇଟା ବାଥରୁମ୍। ଯେଉଁ ଦୁଇଟା ବାଥରୁମ୍ ଅଛି, ତା ଦେହରେ ଗୋଟେ ଅଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଆଣ୍ଡ ଗୋଟିଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଷ୍ଟାଇଲ୍। ତ ଆପଣ ବୁଝିପାରୁଥିବେ କମ୍ବିନେସନଟା ଠିକ୍ ଅଛି। ବହୁତ ଲୋକଙ୍କୁ ଯଦି କୌଣସି ବୟସ୍କ ଥିବେ, ସେ ମାଇଟ୍ ବି ଟିକେ କମ୍ଫର୍ଟେବଲ୍ ନୁହଁ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ସାଙ୍ଗରେ, ତ ସେଇଟା ଇଣ୍ଡିଆନ୍ ଷ୍ଟାଇଲ୍ ତାଙ୍କ ପାଇଁ ବେଷ୍ଟ ହେବ। ଆଣ୍ଡ କିଚେନ୍ ବି ଆପଣଙ୍କର ବହୁତ ଛୋଟ ନାହିଁ, 8 ବାଇ 8ର କିଚେନ୍ ଅଛି। ବେଡ଼ରୁମ୍ ଯେଉଁ ସାଇଜ୍ କହିବି ଆପଣଙ୍କର, ଏଟା ଆରାଉଣ୍ଡ 13 ବାଇ 10ରେ ଅଛି, 12 ବାଇ 10 ଅଛି ଆଣ୍ଡ 11 ବାଇ ନାଇଁ, 12 ବାଇ 10ର ଦୁଇଟା ଅଛି। ୟେସ୍, 12 ବାଇ 10 ଦୁଇଟା ବେଡ଼ରୁମ୍ ଆଣ୍ଡ 13 ବାଇ 10ର ଗୋଟିଏ ବେଡ଼ରୁମ୍ ଅଛି, 13 ବାଇ 11ର ଗୋଟିଏ ବେଡ଼ରୁମ୍ ଅଛି। ଆଣ୍ଡ ବାଲକୋନି ଦୁଇଟା ବହୁତ ବଡ଼ ବଡ଼ ବାଲକୋନି ମିଳୁଛି ଆପଣଙ୍କୁ। ୟେସ୍, ଆଜି ଦୁଇଟା ବାଲକୋନି ରହୁଛି। ଆଣ୍ଡ ବେଷ୍ଟ ପାର୍ଟ ହେଉଛି ଆପଣଙ୍କ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ବାଲକୋନି ହେଉଛି, ସେଠି କିଛି ଡୁପ୍ଲେକ୍ସେସ୍ ଅଛି ବ୍ୟାକ୍ ସାଇଡ଼୍ରେ। ଆପଣ ଯଦି ଭିଡ଼ିଓ ପାଇବେ। ଯେହେତୁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି କି ଡୁପ୍ଲେକ୍ସେସ୍ର ବେନିଫିଟ୍ ହେଉଛି କ'ଣ ନା, ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଯେହେତୁ ହାଇ ରାଇଜ୍ ତିଆରି ନ ହେବ, ତ ଏଇଟା କେବେ ବି ବ୍ଲକ୍ ହେବନି। ଆପଣଙ୍କର ବ୍ୟାକ୍ ସାଇଡ଼୍ଟା କେବେ ବ୍ଲକ୍ ହେବନି, ତ ଆପଣ ଫ୍ରେଶ୍ ଏୟାର ସବୁବେଳେ ପାଇପାରିବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟା ଦେଖିବା। ପ୍ରାଇସିଂ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ ଅର୍ ମୋତେ କଲ୍ କରିପାରିବେ ଯଦି ସାଇଟ୍ ଭିଜିଟ୍ ପାଇଁ। ଆଣ୍ଡ ଏଇଟା ଯେଉଁ ପ୍ରପର୍ଟିରେ ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି, ଏଇଟା ହେଉଛି ବିଲ୍ଡର ଲାଷ୍ଟ ଆପଣଙ୍କର ଆପାର୍ଟମେଣ୍ଟ। ତ ଅଲରେଡ଼ି ସବୁ ସୋଲ୍ଡ ଆଉଟ୍ ହେଇଗଲାଣି, ଲୋକ ସେଠି ରହିସାରିଲେଣି। ତ ଏଇ ପ୍ରୋଜେକ୍ଟରେ ଆପଣଙ୍କର ଲାଷ୍ଟ ଏଇଟା ରହିଛି 3 BHKଟା। ଆଣ୍ଡ ବେଷ୍ଟ ପାର୍ଟ ହେଉଛି, ଏ ପ୍ରପର୍ଟି ଯଦି ଆପଣ ପରଚେସ୍ କରୁଛନ୍ତି, ଆପଣ ଏଠି GST ଲାଗୁନି। ୟେସ୍, ଯେହେତୁ GST around 3.5 lakhs to 4 lakhs ଆପଣ GST ଏଠି ବଞ୍ଚିଯିବ, because ଯଦି ଆପଣ କୌଣସି ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରପର୍ଟି ନେଉଛନ୍ତି, ତାହେଲେ ଆପଣଙ୍କର GST ଲାଗିଥାନ୍ତା। ତ ଚାଲନ୍ତୁ ଆମେ ପ୍ରପର୍ଟିକି ଯିବା। ବଟ୍ ତା ପୂର୍ବରୁ ମୁଁ ମୋ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆପଣଙ୍କୁ। ମାଇସେଲ୍ଫ ତୃପ୍ତିକାନ୍ତ ସ୍ୱାଇଁ, onlyproperty.inରୁ। onlyproperty.in ହେଉଛି ଓଡ଼ିଶାର ଏକମାତ୍ର ସାଇଟ୍ ଯେଉଁଠି ଆପଣ ମଲ୍ଟିପଲ୍ ପ୍ରୋଜେକ୍ଟ, ମଲ୍ଟିପଲ୍ ପ୍ରପର୍ଟି ଆପଣ ପାଇପାରିବେ। ଆଣ୍ଡ ତା ସହିତ ଆପଣ କୌଣସି service like electrician, plumber, carpenter, lawyer, ଆପଣ ସେଇ ଗୋଟିଏ ପ୍ଲାଟଫର୍ମ ପାଇପାରିବେ। ଆଣ୍ଡ ବେଷ୍ଟ ପାର୍ଟ ହେଉଛି, ଆମେ ଯଦି ଆପଣଙ୍କୁ କୌଣସି ପ୍ରପର୍ଟି ଆପଣଙ୍କ ପାଇଁ ଫାଇନାଲାଇଜ୍ କରିଦେଉଛୁ, ଦେନ୍ ଆମେ ସେ କେସ୍ରେ ଆପଣଙ୍କଠୁ କୌଣସି ବ୍ରୋକରେଜ୍ ଚାର୍ଜ କରୁନାହୁଁ। ତ ଚାଲନ୍ତୁ ଆମେ ପ୍ରପର୍ଟି ଦେଖିବା। ଆଣ୍ଡ ଯଦି ଆପଣଙ୍କୁ ସେ ପ୍ରପର୍ଟି ବହୁତ ଭଲ ଲାଗିବ ଆଣ୍ଡ ଆପଣ ଲାଗିବ କି ଆପଣ ବଜେଟ୍ ମିଟ୍ କରୁଛି, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ କହିବି ଆପଣ ବହୁତ ଶୀଘ୍ର କିଣନ୍ତୁ, because ଏଟା ଲାଷ୍ଟ ପ୍ରପର୍ଟି ଅଛି। ତାପରେ ଆଉ ଏଭଳିଆ ପ୍ରପର୍ଟି ସେଇ ଜାଗାରେ ଆପଣ ପାଇବେନି। ତ ଚାଲନ୍ତୁ ଆମେ ଭିଡ଼ିଓ ଯିବା। Thank you.
ଆମେ ନର୍ଥ ଇଷ୍ଟ ଡିରେକ୍ସନ୍ ଘରର ଫେସିଂ ଅଛି ନର୍ଥ ଇଷ୍ଟ। ଆମେ ଏବେ ଏଣ୍ଟ୍ରି କରୁଛେ ଘରେ। ଘରେ ଏଣ୍ଟ୍ରି କରି କରି ସାମନେ ଆସିଗଲା ଆପଣଙ୍କର ହଲ୍ ଆସିଗଲା। ହଲ୍ର ସାଇଜ୍ଟା ହେଉଛି 24 12, ଦେଖିପାରୁଥିବେ। ଆଣ୍ଡ ଏ ତିନିଟା ଅଛି ବେଡ଼ରୁମ୍, ମୁଁ ଆପଣଙ୍କୁ ଦେଖେଇଦେଲି। ଏ ତିନିଟା ବେଡ଼ରୁମ୍, ଫ୍ରଣ୍ଟରେ କିଚେନ୍ ଆଣ୍ଡ ଏଟା ଆପଣଙ୍କର ଗୋଟିଏ ୱାସରୁମ୍ ଆଣ୍ଡ ଗୋଟେ ମାଷ୍ଟର ୱାସରୁମ୍ ଅଛି। ଏଟା ଅଛି ଆପଣଙ୍କ ୱାସରୁମ୍ଟା ଇଣ୍ଡିଆନ୍ ଷ୍ଟାଇଲ୍ ଅଛି। ଆପଣଙ୍କ ଇଣ୍ଡିଆନ୍ ଷ୍ଟାଇଲ୍ ଅଛି, 7 6 ପାଖାପାଖି ହେବ। ଆଣ୍ଡ ଆମେ କିଚେନ୍ଟା ଦେଖିଦେବା। ଏଟା 8 ବାଇ 8ର କିଚେନ୍ ରହିବ। ଫେସିଂ ଅଛି ନର୍ଥ ଇଷ୍ଟ। ତ ଦୁଇଟା ଯାକ ଶୁଭ ଅଛି, କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଆଣ୍ଡ କିଚେନ୍ ଗଲେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମୁଁ ଆପଣଙ୍କୁ ଆଉ ଥରେ ଡୋର୍ଟା ଦେଖେଇ ଦେଉଛି। ଏଇପଟେ ଆମେ ଏଣ୍ଟ୍ରି କରିଥିଲେ, ଡୋର୍ଟା ଓପନ୍ ଅଛି। ଏଠି ଆସିଲା ପରେ ତିନିଟା ଡୋର୍, ତିନିଟା ବେଡ଼ରୁମ୍ ରହିଲା। ଲାଷ୍ଟଟା ହେଉଛି ମାଷ୍ଟର ବେଡ଼ରୁମ୍। ଆଣ୍ଡ ଆ ଦେହରେ ମୁଁ କହୁଛି ଦୁଇଟା ବାଲକୋନି ଅଛି। ମାଷ୍ଟର ବେଡ଼ରୁମ୍ର ସାଇଜ୍ଟା ହେଉଛି 14 ବାଇ 12। ଜଷ୍ଟ ସାମନେ ଏଇଟା ବାଲକୋନି। ମୁଁ ଆପଣଙ୍କୁ ବାଲକୋନି ଭ୍ୟୁଟା ଦେଖେଇବି। ଦୁଇଟା ବଡ଼ ବଡ଼ ଲାଇଟ୍ ପାଇଁ ଆପଣଙ୍କ ୱିଣ୍ଡୋ ଅଛି। ଆଣ୍ଡ ମାଷ୍ଟର ବେଡ଼ରୁମ୍ରେ ଯେଉଁ ଆପଣଙ୍କର ଟଏଲେଟ୍ଟା ରହୁଛି, that is western style. ଦେଖିନିଅନ୍ତୁ, ଏଇଟା ହେଉଛି ଆଉ ଜଣେ ନ୍ୟୁ ଘର, ଏଇଟା ପୁରୁଣା ଘର ନୁହଁ। କନେକ୍ସନ୍ ଆପଣଙ୍କର ଏବେ ବାଲକୋନିର ଭ୍ୟୁଟା ଦେଖେଇବି। ଦେଖନ୍ତୁ, ଏ ହେଉଛି ବାଲକୋନି ଭ୍ୟୁ। ଏଇଟା ହେଉଛି ସେକେଣ୍ଡ ବାଲକୋନି ସେମ୍ ଆପାର୍ଟମେଣ୍ଟର। ଆଉ ପ୍ରପର୍ଟିର ଆପଣ ଥର୍ଡ଼ ଫ୍ଲୋରରେ ଅଛି। ଭ୍ୟୁ ଦେଖି ନିଅନ୍ତୁ। ଆଟଲିଷ୍ଟ ଏଇ ଯେଉଁ ଦୁଇଟା ସାଇଡ଼୍ ଆପଣ ଦେଖିପାରୁଛନ୍ତି, ଏ ଦୁଇଟାର ହାଇଟ୍ରେ କେବେ କଭର୍ ହେବାର ନାହିଁ, ଏଇଟା ସବୁବେଳେ ଓପନ୍ ରହିବ। ଆଣ୍ଡ ଏଇଟା ସାଇଡ଼୍ ଭ୍ୟୁ। ଏଇଟା ମାଇଟ୍ ବି ଫ୍ୟୁଚରରେ ବନ୍ଦ ହେଇ ବି ପାରେ, ବଟ୍ ହଁ, ଆପଣ କଭର୍ ହେବନି, because ଛୋଟ ପ୍ଲଟ୍ ଅଛି। ଏଇଟା ଆପାର୍ଟମେଣ୍ଟ କେବେ ହେଇପାରିବନି। ଏଇଟା ଛୋଟ ପ୍ଲଟ୍ ଅଛି, ଆପାର୍ଟମେଣ୍ଟ ହେବନି। ଛୋଟ ଛୋଟ ସାଇଜ୍ ପ୍ଲଟ୍ ଅଛି, ବିକି ଦେଇଥିବ। ଆଣ୍ଡ ଏଇଟା ହେଉଛି ରଘୁନାଥପୁର ମେନ୍ ରୋଡ଼। ଏଇଟା ଆପଣଙ୍କ ହେଉଛି ପଟିଆ ରଘୁନାଥପୁର ମେନ୍ ରୋଡ଼। ଏଇଟା ବି ଏଚ୍ ଡେଭଲପର ଗୋଟେ କମର୍ସିଆଲ କରୁଛି। ତ ରେଣ୍ଟ ତ ଆପଣ ଚିନ୍ତା କରନ୍ତୁ, ଏଇ ଜଷ୍ଟ ଏଠି କମର୍ସିଆଲ ହେଲା, ଆପଣ ସିଧା ବାହାରିଲେ ଆଉ ରେଣ୍ଟ। ଆଣ୍ଡ ଏଇଟା ପଟିଆରେ ରଘୁନାଥପୁର ଜଷ୍ଟ ରୟାଲ ଲାଗୁନ୍ ପରେ। ଆଣ୍ଡ ଜଷ୍ଟ ଏଇ ଯେଉଁ ବିଲ୍ଡିଂ ଆପଣ ବଡ଼ ଦେଖୁଛନ୍ତି, ଏଇଟା ହେଉଛି ରୟାଲ ଲାଗୁନ୍। ଦ ବ୍ୟାକ୍ ସାଇଡ଼୍ ଯେଉଁ ବିଲ୍ଡିଂର ଆପଣ ଦେଖୁଛନ୍ତି, ଏଇଟା ହେଉଛି ରୟାଲ ଲାଗୁନ୍। ଆଉ ଏଇଟା ବି ସେଟା ଆମର କମର୍ସିଆଲ ଏଣ୍ଟ୍ରି କରୁଛନ୍ତି ରୟାଲ ଏଚ୍ ଡେଭଲପରରେ। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ବେଡ଼ରୁମ୍କୁ ଯିବା। ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ଏଇଟା ବନ୍ଦ କରିଦିଅନ୍ତୁ। ଆଣ୍ଡ ମାଷ୍ଟର ବେଡ଼ରୁମ୍ ବାହାରିଲେ ଏଠି ଦେଖନ୍ତୁ ଆଉ ଗୋଟେ ବେଡ଼ରୁମ୍ ଅଛି। ତାର ସାଇଜ୍ ହେଉଛି 13 ବାଇ 10। ଏଠି ବାଲକୋନି ନାହିଁ। ଦେଖନ୍ତୁ, 3 ବର୍ଷ ପୁରୁଣା ବିଲ୍ଡିଂ, ଓନର ସେୟାର ଅଛି। ତ ଏଠି ଆପଣଙ୍କର ପୋଜିସନ୍ ରେଡ଼ି ପୋଜିସନ୍, ସାଙ୍ଗେ ସାଙ୍ଗେ ନେବେ। କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୋଉଠି କ୍ରାକ୍ ହେଇନି, କିଛି ନାହିଁ। ପୁରା ଘର ଠିକ୍ ଅଛି। କୌଣସି ଜାଗାରେ 3 ବର୍ଷ ପରେ ବି କ୍ରାକ୍ ନାହିଁ। ନର୍ମାଲି ଆପଣ କ୍ରାକ୍ ଆସିଯାଏ ଏଥିରେ। ଆଣ୍ଡ ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ବେଡ଼ରୁମ୍, ଯେଉଁଥିରେ ବାଲକୋନି ଅଛି। ଓକେ, ଆପଣଙ୍କୁ ଗୋଟିଏ ୱିଣ୍ଡୋ ରହୁଛି। ସାଇଜ୍ ହେଉଛି ଆପଣଙ୍କୁ ଦେଖିଦେବା, ହେଉଛି 13 ବାଇ 10ର ବେଡ଼ରୁମ୍ଟା ଏଇଟା ଗୋଟେ ଅଛି। 13 ବାଇ 10 ଭଲ ସାଇଜ୍ ଅଛି, ଛୋଟ ନୁହଁ। ଆଣ୍ଡ ଏଥିରେ ବାଲକୋନିଟା ଆପଣ ଦେଖାଉଛି, ଦୁଇଟା ବାଲକୋନି ରହୁଛି, ବଡ଼ ବଡ଼ ବାଲକୋନି ସବୁ ନା। ଆପଣ ଆରାମସେ ଏଠି ଚେୟାର ପକେଇ ବସିପାରିବେ। ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ମାନେ 3 ବାଇ 9 ପାଖାପାଖି ଚଉଡ଼ା ରହୁଛି। ଦେଖନ୍ତୁ, ଏଟା କେବେ କଭର୍ ହେବନି। ଆଟଲିଷ୍ଟ because ଏଠି ଜଣେ ଇଣ୍ଡିଭିଜୁଆଲ ଘର କରିବାକୁ ଯାଉଛନ୍ତି ଯେତେବେଳେ, ତ ଏ ଏରିଆଟା କେବେ ବି କଭର୍ ହେବନି। ଦେଖିନିଅନ୍ତୁ, ପୁରା ଏଇଟା ମେନ୍ ରୋଡ଼କୁ ଲାଗିଛି। ଆପଣ ଏଇଠି ଘର କେବେ କଭର୍ ହେବନି।
I am sure ଏ ପ୍ରପର୍ଟିଟା ଆପଣଙ୍କୁ ବହୁତ ପସନ୍ଦ ହେଇଛି। ଆଣ୍ଡ ଯଦି ଆପଣ ଏ ପ୍ରପର୍ଟିର ପ୍ରାଇସ୍ ଅର୍ ସାଇଟ୍ ଭିଜିଟ୍ କିମ୍ବା ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମୋତେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ନମ୍ବର ମୋତେ କଲ୍ କରନ୍ତୁ। ଆମେ ଆହୁରି ପ୍ରପର୍ଟି ଡିଟେଲ୍ ଡିସ୍କସନ୍ କରିପାରିବା, ସାଇଟ୍ ଭିଜିଟ୍ କରିପାରିବା ଆଣ୍ଡ ଏଇଟା ଫାଇନାନ୍ସ କରିପାରିବା। ବଟ୍ ଡେଫିନେଟଲି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି କି ଯେହେତୁ ଏ ପ୍ରପର୍ଟି ଗୋଟିଏ ମାତ୍ର ୟୁନିଟ୍ ଏଠି ରହିଛି, ଦେନ୍ ଆପଣ ଯଦି ଡିସିସନ୍ ନେବା କଥା, ଆପଣ ଟିକେ ଇମିଡ଼ିଏଟ୍ ଡିସିସନ୍ ନେବାକୁ ପଡ଼ିବ, ଅଦରୱାଇଜ୍ ପ୍ରପର୍ଟି ବେଶୀ ଦିନ ରହିବନି। ଯଦି ଆପଣ ରିଅଲ୍ ଇଷ୍ଟେଟ୍ରେ ପ୍ରପର୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି ରିଅଲ୍ ଇଷ୍ଟେଟ୍ରେ କିଛି ନଲେଜ୍ ନେବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଆମେ ଏଠି ଯେକୌଣସି ପ୍ରପର୍ଟି ଆପଣ ଏଠି ପୋଷ୍ଟ କରୁ, ଆମେ ତାକୁ ତାର ଭେରିଫାଏ କରୁ, ଆମେ ତାର ଜେନ୍ୟୁନିଟି ଚେକ୍ କରୁ, ଆମେ ଏକ୍ଜାକ୍ଟଲି ପ୍ରପର୍ଟି ଓନର୍ ସାଙ୍ଗେ ଡିସ୍କସ୍ ହେଲା ପରେ ହିଁ ଆପଣ ଏଠି ଭିଡ଼ିଓଟି ଦେଖିପାରିଥାନ୍ତି। ତ ଆପଣ ଏଠି 100% ସିଓର ହେଇପାରିବେ କି ହଁ, ଆପଣ ଯେଉଁ ପ୍ରପର୍ଟି ପାଇବେ ଜେନ୍ୟୁନ୍ ପାଇବେ। ଆ ଛଡ଼ା ଆପଣ ଆ ଭିତରେ ବହୁତ ଇନଫର୍ମେସନ୍ ରିଲେଟିଭ୍ ବି ପାଇପାରିବେ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବାକୁ ଭୁଲିବେନି, because ମୁଁ ଆପଣଙ୍କୁ କହିବାକୁ ଆପଣ ବୁଝିପାରୁଥିବେ କ'ଣ ପାଇଁ। ତ ନମସ୍କାର ଆଜ୍ଞା, thank you very much.